କଲବଲ। ଦିନ 2:30 ସୁଦ୍ଧା ତାପମାତ୍ରା ରେକର୍ଡ କରାଯାଇଛି। ସବୁଠାରୁ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 44° ଟପିଛି ତାପମାତ୍ରା, 44.4। ସମ୍ବଲପୁର କଥା କହିବା, ସମ୍ବଲପୁରରେ ମଧ୍ୟ ସେ 44.4°, ହୀରାକୁଦରେ 44। ଭୁବନେଶ୍ୱର କଥା କହିବା, 41° ରୁ ଅଧିକ ରହିଛି ପାରଦ, ଅର୍ଥାତ୍ 41.6° ରେକର୍ଡ କରାଯାଇଛି। କେନ୍ଦୁଝରରେ 40.8° ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏଭଳି ଗରମ ଗୁଳୁଗୁଳି ସ୍ଥିତି ଲାଗି ରହିବ, ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 30 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ। ସକାଳ 9ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ। ଆଜିର ତାପମାତ୍ରା ଝାରସୁଗୁଡ଼ା, ସମ୍ବଲପୁରରେ ହାଇଏଷ୍ଟ ଟେମ୍ପରେଚର। ଆକାଶରୁ ଯେମିତି ନିଆଁ ବର୍ଷୁଛି, 5 ଦିନ ପର୍ଯ୍ୟନ୍ତ, 30 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ପ୍ରଚଣ୍ଡ ତାତି ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା ଏବଂ ରାଜ୍ୟରେ 44° ପାର କଲାଣି ପାରଦ। ଏଭଳି ସ୍ଥିତି 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତାପମାତ୍ରା ଆହୁରି ବଢ଼ିବ। ଆକାଶରୁ ଯେମିତି ନିଆଁ ବର୍ଷୁଛି, ଲୋକେ କଲବଲ ହେଉଛନ୍ତି ଏବଂ ପ୍ରବଳ ଖରା, ଗରମ ଗୁଳୁଗୁଳିରେ ଏଭଳି ସ୍ଥିତି ଲାଗି ରହିଛି। ପଶ୍ଚିମ ଓଡ଼ିଶାରେ ତାତିର ଏଭଳି ଟ୍ରେଣ୍ଡ ଆହୁରି 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ ଏକ୍ସପର୍ଟମାନେ କହିଛନ୍ତି। ଭିଜିଲାନ୍ସ ଜାଲରେ